ମୁଁ ତାଙ୍କର ଯେଉଁ ଏମ୍ସର 7 ଜଣ ଡକ୍ଟରଙ୍କର ଯେଉଁ ଟିମ୍ ଅଛି, ସେ ଟିମ୍ ସହିତ ବସିଲି। ଅପଡ଼େଟ୍ ସକାଳ 5ଟାଠୁ ମୁଁ ପହଞ୍ଚିଲା ବେଳେ 3:30, ସେ ପର୍ଯ୍ୟନ୍ତ ମୁଁ ତାର ଅପଡ଼େଟ୍ ନେଲି। ଝିଅ ଭଲ ଅଛି, ମାନେ ନର୍ମାଲ ଯେମିତି ଝାଡ଼ା ପରିସ୍ରା ଏସବୁ ହେବା କଥା ହେଉଛି। ପରିବାର ଲୋକଙ୍କର କହିବା କଥା ଯେ ଆସ୍ତେ ଆସ୍ତେ ତା କଥାବାର୍ତ୍ତାରୁ ଲାଗୁଛି କି ତାକୁ ବେଶୀ ଆଉ ପେନ୍ ନାହିଁ। ଆଗରେ ଯେମିତି କଥା ହେଉଥିଲେ, ଯନ୍ତ୍ରଣା ରହିତ କଥା ହେଉଥିଲା, ଏବେ ଯନ୍ତ୍ରଣା ମୁକ୍ତ କଥା ହେଉଛି। ଝିଅର ଯାହା ଆମ ରେସିଡେଣ୍ଟ କମିଶନରଙ୍କ ସହିତ କଥା ହେଉଥିଲି, ଅନେକ ମେଡ଼ିସିନ ଆମକୁ ବାହାରୁ ମଗେଇବାକୁ ପଡ଼ୁଛି ଆଜ୍ ପର୍ ପ୍ରେସକ୍ରିପସନ୍। ପୁରା ଆଜି ବି ମୋ ଆଗରେ ଗୁରଗାଁव ଯାଇକିରି ଆମ ଛୁଆମାନେ ମେଡ଼ିସିନ ଆଣିକିରି ସେ ଜାଗାରେ ପହଞ୍ଚେଇଲେ। ତେଣୁ ଟ୍ରିଟମେଣ୍ଟ ଠିକ୍ ଦିଶାରେ ଅଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର ଆଉ ଆଶା କି ଟାଇମ୍ ଲାଗିବ ଇଏ ବର୍ନ ପେସେଣ୍ଟ କାରଣରୁ, କିନ୍ତୁ ଡକ୍ଟରମାନେ ବି ହୋପଫୁଲ୍, ସବୁ ଠିକ୍ ଗଲେ 50ରୁ 60 ଦିନ ଭିତରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକଦମ ଠିକ୍ ହେଇଯିବ।